ଯଦି ଆପଣ ଚାହାନ୍ତି ଯେ ଆପଣଙ୍କର ପୁଅ ଆପଣଙ୍କୁ ଦିନେ ସମ୍ମାନର ସହିତ ସେବା ଯତ୍ନ କରୁ, ତେବେ ଆଜିଠାରୁ ଆପଣ ନିଜେ ବାପା ମାଆଙ୍କର ସେବା ଶୁଶ୍ରୂଷା ଆରମ୍ଭ କରିଦିଅନ୍ତୁ। ଜଣେ ଦୁର୍ବଳ ବୃଦ୍ଧ ବ୍ୟକ୍ତିଟିଏ ନିଜର ପୁଅ, ବୋହୂ ଓ 4 ବର୍ଷର ଛୁଆ ସାଙ୍ଗରେ ରହୁଥିଲା। ବୃଦ୍ଧଙ୍କର ହାତଟା ଥରୁଥିଲା, ଆଖି ଝାପ୍ସା ଝାପ୍ସା ଦେଖାଯାଉଥିଲା ଓ ପାଦ ରଖି ଠିକ୍ ଭାବରେ ଚାଲିପାରୁନଥିଲା। ଘର ଲୋକ ସମସ୍ତେ ମିଶି ଏକା ସାଙ୍ଗରେ ଖାଇ ବସୁଥିଲେ। ଦୁର୍ବଳ ଦୃଷ୍ଟିଶକ୍ତି ଓ କମ୍ପମାନ ହାତରେ ଖାଇବା କଷ୍ଟକର ହେଉଥାଏ। ଚାମୁଚରେ ଧରିବା ସମୟରେ ମଟର ଚଣାଟି ତଳେ ଖସି ପଡ଼ୁଥିଲା କିମ୍ବା କ୍ଷୀର ଗ୍ଲାସ୍ ମଧ୍ୟ ଭାଙ୍ଗି ଯାଉଥିଲା। ପୁଅ ବୋହୂ ଏକଥାକୁ ନେଇ ବିରକ୍ତ ହେଉଥିଲେ। ପୁଅ କହିଲା, ଆମେ ବୁଢ଼ା ବିଷୟରେ କିଛି କରିବାକୁ ହେବ। ବୋହୂ କହିଲା, ମୁଁ ତାଙ୍କ ହାତରୁ କ୍ଷୀର ଗ୍ଲାସ୍ ଖସି ପଡ଼ିବା, ଚପ୍ ଚପ୍ ଶବ୍ଦ କରି ଖାଇବା ଓ ଚଟାଣ ସାରା ଦରବ ବିଞ୍ଚିବା ଭଳି ଦୃଶ୍ୟ ଦେଖି ଦେଖି ବିରକ୍ତ ହୋଇଗଲି। ଏଣୁକରି ଦୁହେଁ ଭିନ୍ନ ଏକ କୋଠରୀରେ ତାଙ୍କ ରହିବା ପାଇଁ ବ୍ୟବସ୍ଥା କରିଦେଲେ। ଅନ୍ୟମାନେ ଏକା ସାଙ୍ଗରେ ଖାଆନ୍ତି। ହାତରୁ ଥାଳି ଖସି ପଡ଼ୁଛି ବୋଲି ତାଙ୍କୁ ପ୍ଲାଷ୍ଟିକ୍ ଥାଳିରେ ଖାଦ୍ୟ ଦିଆଯାଉଥିଲା। ଦିନେ ବୁଢ଼ାଙ୍କ ଆଖିରୁ ଲୁହ ଜକେଇ ହୋଇ ଗଡ଼ିଗଲା। 4 ବର୍ଷର ନାତି ଜଣକ ଏସବୁ ଦୃଶ୍ୟ ଦେଖୁଥିଲା। ଦିନେ ସନ୍ଧ୍ୟାରେ ଖାଇବା ପୂର୍ବରୁ ପୁଅକୁ କାଠଟିଏ ନେଇ ଠୁକ୍ ଠୁକ୍ କରୁଥିବାର ଦେଖି ବାପା ପ୍ରଶ୍ନ କଲେ, କ'ଣ କରୁଛ ପୁଅ? ପିଲାଟି ଉତ୍ତର ଦେଲା, କାଠର ଥାଳଟିଏ ଗଢ଼ୁଛି। ତୁମେ ଦୁହେଁ ବୁଢ଼ା ହେଲେ ଏଥିରେ ଖାଇବାକୁ ଦେବି। ଏହା ଶୁଣି ବାପା ଓ ମା ଚମକି ପଡ଼ିଲେ। ସେମାନେ ନିଜର ଭୁଲ ବୁଝିପାରିଲେ ମଧ୍ୟ। ସେଦିନ ରାତିରେ ବୁଢ଼ା ବାପାଙ୍କୁ ସାଙ୍ଗରେ ବସେଇ ପୁଅ ବୋହୂ ଦୁହେଁ ଖୁଏଇ ପିଏଇ ସେବା ଶୁଶ୍ରୂଷା ଆରମ୍ଭ କରିଦେଲେ। ଏଥିରେ ସମସ୍ତେ ଏକତ୍ର ରହିବାକୁ ଲାଗିଲେ। ବାପାଙ୍କର ଦୋଷ ଆଉ ଧରିଲେ ନାହିଁ। ସେମାନେ ସେମାନଙ୍କର ଭୁଲ ବୁଝିପାରିଲେ ଓ ଅନୁତାପ ମଧ୍ୟ କଲେ। ଏହି କାହାଣୀରୁ ଶିକ୍ଷା ମିଳୁଛି ଯେ ଟେକାଟିଏ ମାରିଲେ ପଥରଟିଏ ଥୁଆ ବୋଲି ଆମେ ଜାଣିଛନ୍ତି। ଏମିତି ବ୍ୟବହାର ଆମ ବାପା ମାଆଙ୍କୁ ଦେଖେଇବା, ଆମ ପିଲାଟି ବଡ଼ ହେଲେ ଆମକୁ ସେମିତି ବ୍ୟବହାର ଆମକୁ ଦେଖେଇବ। ଆପଣମାନଙ୍କୁ ଏଇ କାହାଣୀ ନିଶ୍ଚୟ ଭଲ ଲାଗିଥିବ। ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ଜଗନ୍ନାଥ।